ମୋତେ ପ୍ରାୟତଃ ଆପଣମାନେ ଦେଖିବେ, ମୁଁ ଓଡ଼ିଶା ହ୍ୟାଣ୍ଡଲୁମ୍ ଶାଢ଼ୀ ହିଁ ପ୍ରିଫର୍ କରେ ପିନ୍ଧିବା ପାଇଁ। ଶାଢ଼ୀ ନହେଲେ ବି ଯଦି ମୋତେ କିଛି କଣ୍ଟେମ୍ପୋରାରୀ, କିଛି ୱେଷ୍ଟର୍ଣ୍ଣ ବି ପିନ୍ଧେ, ତ ମୋଷ୍ଟଲି ମୁଁ ଓଡ଼ିଶା ହ୍ୟାଣ୍ଡଲୁମ୍କୁ ପିନ୍ଧିବାକୁ ପ୍ରିଫର୍ କରେ। କିନ୍ତୁ ତା ସହିତ ଗୁଜୁରାଟର ହେଲା, ଆମର କେରଲାର ଶାଢ଼ୀଜ୍ ହେଲା, ସେଇଗୁଡ଼ାକ ବି ପିନ୍ଧିବାକୁ ବହୁତ ଭଲ ଲାଗେ। ସୋ ଆପଣଙ୍କୁ ଯଦି ବି ପସନ୍ଦ, ୱେଷ୍ଟବେଙ୍ଗଲ କୁହନ୍ତୁ, ରାଜସ୍ଥାନ କୁହନ୍ତୁ, ଆମର ପଡ଼ୋଶୀ ରାଜ୍ୟ କୁହନ୍ତୁ, ସବୁ ଜାଗାର ପିଓର ଯେଉଁ ହ୍ୟାଣ୍ଡଲୁମ୍ ସିଲ୍କ କୁହନ୍ତୁ ବା ଆମର କ'ଣ କେମିତି କହିବି, ହାତ ୱାର୍କ, ଯେମିତିକି ଚିକନକାରୀ ହେଲା କି ଏମ୍ବ୍ରଏଡରୀ ହେଲା, ଏଇ ସବୁ ଜିନିଷ ଗୋଟିଏ ଜାଗାରେ ଆଭେଲେବଲ୍ ଅଛି। 96 stalls, can you believe? କେତେ ଜଣ ଆସିଛନ୍ତି, କେତେ ଜଣ କାରିଗରମାନେ ଆସିଛନ୍ତି ଆପଣ ସମସ୍ତଙ୍କ ପାଇଁ। I am sure ସମସ୍ତଙ୍କୁ କଲେକ୍ସନ୍ ଭଲ ଲାଗିବ।
କୋଉ ଭଳିଆ ଡ୍ରେସ୍ ପିନ୍ଧିଲେ କିମ୍ବା ଶାଢ଼ୀ ପିନ୍ଧିଲେ ଅର୍ଚ୍ଚିତା ନିଜକୁ ଅଧିକା ସୁନ୍ଦର ବୋଲି ମନେ କରନ୍ତି?
ଶାଢ଼ୀ। ଶାଢ଼ୀ ହିଁ ମୁଁ ବହୁତ କମ୍ଫର୍ଟେବଲ୍ ପିନ୍ଧିବା ପାଇଁକି। ଆଉ ପର୍ଟିକୁଲାରଲି ବାହାଘର ପରେ ମୋତେ ମୋଷ୍ଟ ଅଫ୍ the time ଆପଣମାନେ ଦେଖୁଥିବେ ମୁଁ ଶାଢ଼ୀ ହିଁ ପିନ୍ଧିବାର। ମୁଁ କେବେ ଭାବି ବି ନଥିଲି ଯେ ମୋତେ ଶାଢ଼ୀ ପିନ୍ଧିବାକୁ ଏତେ କେବେ ଭଲ ଲାଗିବ। ସୋ ଏବେ ମୁଁ ଏନ୍ଜୟ କରୁଛି। ୱାନ୍ସ ଡ୍ରେପ୍ରେ କମ୍ଫର୍ଟେବଲ୍ ହେଇଯିବେ, I think ତାଠୁ ଅଧିକ କମ୍ଫର୍ଟେବଲ୍ ୱେର୍ ଆଉ କିଛି ନାହିଁ। ସୋ ମୋର ତ ପସନ୍ଦ ଶାଢ଼ୀ ହିଁ। ଖାସ୍ କରିକି ଶାଢ଼ୀର ପୁରା ଭାରତର ବିଭିନ୍ନ ଷ୍ଟେଟ୍ର ଆମର ଯେତେ ରିଚ୍ କଲଚରାଲ୍ ହେରିଟେଜ୍ ରହିଛି, ଆମର ଯେଉଁ ୱିଭର୍ସ ମାନେ ରହିଛନ୍ତି, ପୁରା ଭାରତର ପ୍ରତ୍ୟେକଟି ଷ୍ଟେଟ୍ରୁ ସୁନ୍ଦର ସୁନ୍ଦର ଶାଢ଼ୀ, ସିଲ୍କ ଶାଢ଼ୀ ସ୍ପେଶାଲି ଆସିଛି। ଆଉ ତା ସହିତ ଯେଉଁମାନେ ଘର ପାଇଁକି ବେଡ଼ସିଟ୍, ଦୋହର କି ଡ୍ରେସ୍ ମେଟେରିଆଲ୍ ବି ପିନ୍ଧନ୍ତି, ତ ସବୁ ଜିନିଷ ମୁଁ କହିବି ପୁରା ଫେଷ୍ଟିଭ୍ ସିଜନ୍ରେ ପରଫେକ୍ଟ ଟାଇମ୍ରେ ସିଲ୍କ ଇଣ୍ଡିଆ ଏକ୍ସପୋ ଭୁବନେଶ୍ୱରରେ ଆସିଛି। ଆଉ ପୂର୍ବରୁ ସିଲ୍କ ଇଣ୍ଡିଆ ଏକ୍ସପୋର ଅନେକ ଚାହିଦା ରହିଛି, ଲୋକମାନେ ଅପେକ୍ଷା କରିଥାନ୍ତି କେବେ ସିଲ୍କ ଇଣ୍ଡିଆ ଏକ୍ସପୋ ଆସିବ। ଆଉ ଏବେ ମନେ ରଖିଦିଅନ୍ତୁ ଡେଟ୍ଟା, 18ରୁ 23 ଅକ୍ଟୋବର ପର୍ଯ୍ୟନ୍ତ ହୋଟେଲ ନ୍ୟୁ ମ୍ୟାରିୟନରେ ଏକ୍ଜିବିସନ୍ ଚାଲିଛି। ମୋତେ ତ ବହୁତ ବଢ଼ିଆ ଲାଗିଲା। ଯେତେ ଯେତେ ନୂଆ ଷ୍ଟଲ୍କୁ ଯାଉଥିଲି, ସେତେ ଅଧିକ ନୂଆ ଷ୍ଟାଇଲ୍ର ଶାଢ଼ୀ, ହ୍ୟାଣ୍ଡଲୁମ୍ କୁହନ୍ତୁ, ଏମ୍ବ୍ରଏଡରୀ କୁହନ୍ତୁ, ଆହୁରି କେତେ କଥା ନୂଆ ମୁଁ ଦେଖିବାକୁ ବି ପାଇଲି। ସୋ ମୋତେ ବହୁତ ଭଲ ଲାଗିଲା। ମୋର ପର୍ସନାଲ୍ ଏକ୍ସପିରିଏନ୍ସ ବହୁତ ଭଲ ରହିଲା। I am sure କି ସମସ୍ତଙ୍କୁ ବହୁତ ଭଲ ଲାଗିବ।